ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ତିନି ଜଣ ଯାକ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ସକାଳ 8ଟା ବାଜିଛି। ଦେଖନ୍ତୁ ବାହାରେ କେତେ ବଢ଼ିଆ ପାଗ ଅଛି, ପୁରା ଖରା ବି ହେଇଛି। ମାତ୍ର ଅଧଘଣ୍ଟା ଯାଇଛି, ପାଗ ପୁରା ବଦଳିଗଲା। ଏଠି ଆକ୍ଚୁଆଲି ଜାଗା ଜାଗା ନେଇକି ପାଗ ବି ଡିଫରେଣ୍ଟ ଡିଫରେଣ୍ଟ ହେଇଯାଏ। ଆଉ ଏଠି ଗୋଟେ ଟୋଲ ବୁଥ୍ ଆସୁଛି, ଆମେରିକାର ଟୋଲ ବୁଥ୍ ଆପଣମାନଙ୍କୁ ଦେଖାଉଛି। ଏଠି ସବୁତକ ବୁଥ୍ ନା ଫାଷ୍ଟ ଟ୍ରାକ୍ ହିଁ ଥାଏ, କୋଉଠି ଲୋକ ନଥାନ୍ତି ପଇସା କଲେକ୍ଟ କରିବା ପାଇଁ। ବସ୍ ଯେତେବେଳେ ବୁଥ୍ ଆସିବ ସେତେବେଳେ ଟିକେ ସ୍ପିଡ୍ କମ୍ କରିଦେଇକି 25 ସ୍ପିଡ୍ରେ ଯିବେ, ସୋ that ଯେମିତି ତାଙ୍କ ମେସିନ୍ ଯେମିତି ଯେଉଁ ଫାଷ୍ଟ ଟ୍ରାକ୍ର ଯେଉଁ ଟ୍ୟାଗ୍ଟା ଲାଗିଥାଏ ଗାଡ଼ିରେ ସେଠୁ ପିକ୍ କରିନିଏ। ଆଉ ଯଦି ସେ ଫାଷ୍ଟ ଟ୍ରାକ୍ର ଯଦି ଟ୍ୟାଗ୍ଟା ନାହିଁ, ତାହେଲେ କ'ଣ କରେ ନା ସେ ଗାଡ଼ି ନମ୍ବର ପ୍ଲେଟ୍ରୁ ତମ ଆଡ୍ରେସ୍ ବାହାର କରିନେଇକି ଘରକୁ ବିଲ୍ ପଠେଇଦିଏ, ଯେଉଁଟାକି ଅଧିକା ଆସେ ଆମାଉଣ୍ଟ। ଆଉ ସେଟା ଆକ୍ଚୁଆଲି ଆମେ ଦେଇଥିଲୁ ଏଇ ବ୍ରିଜ୍ କି ଏଣ୍ଟର କରିବା ପାଇଁ। ଏଟା ହେଉଛି ଓକଲ୍ୟାଣ୍ଡ ଆଉ ଏସୋଫୋର ବ୍ରିଜ୍, ବେ ବ୍ରିଜ୍ ଏଟାକୁ କହନ୍ତି। ଏ ବ୍ରିଜଟା ହେଉଛି 7 କିଲୋମିଟର ପାଖାପାଖି ଲମ୍ବା। ଆକ୍ଚୁଆଲି ଏ ବ୍ରିଜ୍ ଗୁଡ଼ାକ ଦେଖିବାକୁ ବହୁତ ଭଲ ଲାଗେ। ବହୁତ ହି ଲମ୍ବା ବ୍ରିଜ୍ ଥିଲା ଆଉ ଭିଡ଼ିଓରେ ଯେତେବେଳେ କ୍ୟାପଚର କରୁଥିଲି ନା, ବହୁତ ବଢ଼ିଆ ଆସୁଥିଲା। ଆଉ ଯେମିତି ବ୍ରିଜ୍ ସରୁଥିଲା ସେମିତି ଆମେ ଏସୋଫୋକୁ ଏଣ୍ଟର କରୁଥିଲୁ ଆଉ ଏସୋଫୋର ବଡ଼ ବଡ଼ ବିଲ୍ଡିଂ ସବୁ ଦେଖାଯାଉଥିଲା। ଆଉ ଯେହେତୁ ଆମେ ଏସୋଫୋକୁ ଆସିଛୁ ଡାଉନ ଟାଉନ୍ ଏରିଆକୁ, ସେଥିପାଇଁ ଯେତେବେଳେ ତଳକୁ ଯାଇକି ସିଟି ଭିତରେ ବସିଲୁ, ବିଲ୍ଡିଂର ଆଉ ଟିକେ ପାଖକୁ ହେଇଗଲା। ଆଉ କିନ୍ତୁ ବିଲ୍ଡିଂର ଉପର ଗୁଡ଼ାକ ସବୁ କ୍ଲାଉଡରେ ଭର୍ତ୍ତି ହେଇଯାଇଥିଲା। ଆଉ ଏଇଟା ହେଉଛି ସେଇ ବ୍ରିଜ୍, ଯୋଉ ବ୍ରିଜ୍ ବାଟେ ଆମେ ତଳକୁ ଆସିଲୁ। ଆଉ ଆଜି ଆମେ ଆସିଥିଲୁ ପିୟର 39। ଆଉ ମତେ ଜଣା ନଥିଲା ଯେ ସେଠି ଏତେ ଗୁଡ଼ା ପିୟର ଅଛି, 1, 2, 3, 4 ସବୁତକ ଅଛି। ଆଉ ଆମକୁ 39 ଯିବାର ଥିଲା। ଆଉ 39 ପାଇଁ ପାର୍କିଂ ଯୋଉଠି ଗୋଟେ ଗ୍ୟାରେଜ ଥିଲା, ସେ ଗ୍ୟାରେଜରେ ପଶିଲୁ। ଆଗେ କ'ଣ କଲୁ ନା, ଗ୍ୟାରେଜରେ ସେ ଗୋଟେ ରିସିପ୍ଟ ଦେଇକି ଗେଟ୍ ଓପନ୍ ହେଇଯାଏ, ଆମେ ଯାଇକି ସେଠି ଗାଡ଼ି ପାର୍କିଂ କରିଦେଲୁ ଆଉ ଏଲିଭେଟରରେ ତଳକୁ ପଳେଇଗଲୁ। ଫାଷ୍ଟ ପଶୁ ପଶୁକା ଏଇଠି ଦେଖିଲି ସି ଲାୟନ ଏମିତି ମୂର୍ତ୍ତି ଥୁଆ ହେଇଥିଲା, ତା ଚାରିପଟେ ଆଗେ ଦି ଚାରି ଘେରା ମାରିଦେଲି। ଆଉ ଏଇଠି ଗୋଟେ କ୍ରାବ୍ ଥିଲା, ଯୋଉଟା କି ତା ପେଟ ଭିତରେ ଖାଲି ଗଛ ଏମିତି ଶୋ ବାଲା ଲଗେଇଥିଲେ, ଯୋଉଟା କି ସୁନ୍ଦର ଦେଖାଯାଉଥିଲା। ସେଇଠୁ ଆରମ୍ଭ ହେଲା। ତାପରେ ମୁଁ କହିଲି ଦେଖିବା ପିୟର 39ଟା କ'ଣ। ଯେହେତୁ ଆଜି ଆମେ ସକାଳୁ ପଳେଇ ଆସିଥିଲୁ, ଏଠି ଆକ୍ଚୁଆଲି 11ଟା 12ଟା ପରେ ବହୁତ ହି ବେଶୀ ଭିଡ଼ ହୁଏ ଆଉ ପାର୍କିଂ ତ ବିଲକୁଲ ବି ମିଳିବନି। ଆଉ ସେ ଗ୍ୟାରେଜ ପାର୍କିଂ ହଉ, ଯାହା ବି ହଉ, ସବୁ ଫୁଲ୍ ହେଇଯାଇଥିବ 12ଟା ବେଳକୁ। ଯେହେତୁ ଆମେ ଆଜି ସକାଳୁ ଜଲ୍ଦି ଆସିଛୁ, ସେଥିପାଇଁ ପାର୍କିଂ ବି ମିଳିଗଲା। ଆଉ ଏଠି ବି ବହୁତ ଫାଙ୍କା ଫାଙ୍କା ଖାଲି ଖାଲି ଅଛି। ସେଥିପାଇଁ ଯେତେ ଯାହା କଭର କରିବା କଥା, ଯାହା ଏମୁଣ୍ଡରୁ ସେମୁଣ୍ଡ ଯାଏ ବୁଲିକି ଦେଖିବା କଥା, ସବୁ ଜଲ୍ଦି ଜଲ୍ଦି ସବୁ ଘାଣ୍ଟି ପକେଇଲି ଏଠି କ'ଣ ଅଛି ବୋଲି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ୟାଟ୍ ଗୁଡାକ, ବୋଟ୍ ଅଛି ସବୁତକ, ଆଉ ଗୋଟେ ଆଇ ଅଛି। ଆଉ ସ୍ପେସିଆଲି ଏଇମାନଙ୍କୁ ଦେଖିବା ପାଇଁ ଆଜି ଆକ୍ଚୁଆଲି ଆମେ ଆସିଛୁ। କ'ଣ ପାଇଁ ନା ମୋ ପୁଅର ଆନିମଲ ହଉଛି ବହୁତ ଫେଭରେଟ୍। ଏଇ ସି ଲାୟନ ମାନଙ୍କୁ ଦେଖିବା ପାଇଁ ଆସିଥିଲୁ। ଆଉ ଏମାନେ କେମିତି ବୋବାନ୍ତି ଆଗକୁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଯେହେତୁ ସକାଳୁ ସକାଳୁ ଆସିଥିଲି, ବହୁତ ଥଣ୍ଡା ଲାଗୁଥିଲା ଏଠି। ଆକ୍ଚୁଆଲି ସକାଳେ କ'ଣ, ଯେତେବେଳେ ବି ଆସ ଥଣ୍ଡା ହିଁ ଲାଗିବ। 2 ବର୍ଷ ତଳେ ଆସିଥିଲୁ ଗୋଲ୍ଡେନ ଗେଟ୍କୁ, ଆଉ ସେତେବେଳେ ତ ବହୁତ ଥଣ୍ଡା ଲାଗୁଥିଲା। ଆଉ ସେ ଯୋଉ ଦୂରରେ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଦେଖୁନାହାନ୍ତି, ଏଇଟା ହେଉଛି ଆଲକାଟ୍ରାଜ। ଏଟା ଆଗରୁ ଗୋଟେ ପ୍ରିଜନ ଥିଲା, ଏବେ ନାହିଁ। ଆଉ ଏଠୁ କ'ଣ ହେଇଥିଲା ନା, ତିନି ଜଣ ପ୍ରିଜନ ଭାଗି ଯାଇଥିଲେ, ଯୋଉଟା କି ବହୁତ ଡିଫିକଲ୍ଟ ଏଠି ଭାଗିବା। କ'ଣ ପାଇଁ ନା ଚାରିପଟେ ଯାକ ଯୋଉ ପାଣି ଅଛି, ପାଣିର ଟେମ୍ପରେଚର ହେଉଛି ମାଇନସ୍ ସମଥିଙ୍ଗ ବର୍ଷ ସାରା ଥାଏ। ତାପରେ ଗୋଟେ ବଢିଆ ମୁଭି ଅଛି ଆଲକାଟ୍ରାଜର। ମୁଁ ଏଇଟା ଆକ୍ଚୁଆଲି ବହୁତ ବର୍ଷ ପୂର୍ବେ ଦେଖିଥିଲି ସେ ମୁଭିଟା, ସେଥିପାଇଁ ଏକ୍ଜାକ୍ଟଲି ମୁଭିର ନାଁ ମନେ ନାହିଁ, ଷ୍ଟୋରି ମନେ ଅଛି କିନ୍ତୁ। ଆଉ ଏଠି ଆକ୍ଚୁଆଲି ସବୁ ଦେଖି ସାରିଲା ପରେ ପିୟରଟା, ଏଇ ପିୟରଟା ଆକ୍ଚୁଆଲି ପାଷ୍ଟରେ ଥିଲା ଗୋଟେ ଫିସିଂ ପିୟର ଆଉ କାର୍ଗୋ ପିୟର ଥିଲା, ଯୋଉଟା କି ଏବେ କନଭର୍ଟ କରିଦେଇଛନ୍ତି ଟୁରିଷ୍ଟ ପ୍ଲେସକୁ। ଆଉ ଏଇଠି ଗୋଟେ ବଢିଆ ଜିନିଷ ଦେଖୁଛି, ଦେଖନ୍ତୁ ଏଇ ଜାଲିରେ ଭଲ କି ଲକ୍ଷ୍ୟ କରନ୍ତୁ, ତାଲା ସବୁ ବନ୍ଧା ହେଇଛି। ଏଇ ଯୋଉ ତାଲା ଲଗା ହେଇଛି, ଆମର ଯେମିତି ମନ୍ନତ ପାଇଁ ସୂତା ଆଉ କପଡା ବାନ୍ଧନ୍ତି, ଏଠି ସେମିତି ଲୋକମାନେ ତାଲା ଲଗେଇଛନ୍ତି, ମେ ବି ତାଙ୍କ ଲଭ୍ ପାଇଁ, ପ୍ୟାର ପାଇଁ, କପଲ୍ସ ପାଇଁ ହେଇଥିବ। ମତେ ଏତେ ଡିଟେଲରେ ଜଣା ନାହିଁ, କିନ୍ତୁ ମତେ ଜାଣିକି ଖୁସି ଲାଗିଲା, ଯାହା ହଉ ଏମାନେ ବି ଏସବୁ ଜିନିଷରେ ବିଲିଭ କରୁଛନ୍ତି, ସେଥିପାଇଁ ଏତେ ଗୁଡାଏ ତାଲା ଲଗା ହେଇଛି। 2 ବର୍ଷ ତଳେ ଗୋଲ୍ଡେନ ଗେଟ୍ ଯାଇଥିଲି, ସେଠି ତ ଆହୁରି ବେଶୀ ଲଗା ହେଇଛି। ସେଠିକି ଆଉ ଯଦି କେବେ ଫ୍ୟୁଚରରେ ଗଲି, ତାହେଲେ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଯେମିତି ହେଲେ ପକେଇବି। ଆଉ ସବୁତକ ପିୟର ଦେଖି ସାରିଲା ପରେ ପିୟର ବାହାରେ ଏମିତି ବ୍ରଡ ୱାକ୍ ଥିଲା, ଯୋଉଥିରେ କି ରାତିରେ ଆକ୍ଚୁଆଲି ବହୁତ ଲାଇଭଲି ଥିବ ଏଇ ସାଇଡ ୱାକ୍ ସବୁତକ। ଯେହେତୁ ଆମେ ସକାଳୁ ଆସିଥିଲୁ, ସେଥିପାଇଁ ଲୋକ ନଥିଲା। ଏଗୁଡ଼ା ସବୁ ଗୋଟେ ଗୋଟେ ସପ୍ ଥିଲା, ଯୋଉଟାକ କି ବସି ନଥିଲା, ସେମାନେ ସବୁ ବସଉଥିଲେ ଏବେ। ତ ଏଠି ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ବି ଥାଏ। ଆଉ ଏଇଠି ଶୁଣନ୍ତୁ କେମିତି ଆନିମଲଟା ବୋବଉଛି।
Ouais, mais faut qu'on aille de l'autre côté. Après,
ତାପରେ ସିଏ ତାର ଶୋଇ ବି ପଡ଼ିଲା।
ଏଠି ଆକ୍ଚୁଆଲି ଆମେ ଜଲ୍ଦି ଜଲ୍ଦି ବୁଲାବୁଲି କରିଦେଲୁ, କ'ଣ ପାଇଁ ନା ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ଆଉ ଏବେ ସବୁ ବୁଲାବୁଲି କରିଦେଇକି ଯୋଉଠି ଗାଡ଼ି ରଖିଥିଲୁ ସେଇଠିକି ଗଲୁ। ଆଉ ସେଠି ସେ ଯୋଉ ରିସିପ୍ଟଟା ଦେଇଥିଲା, ସେ ରିସିପ୍ଟଟା ଏଗେନ୍ ସ୍କାନ୍ କଲେ ସେ କ'ଣ କହିବ ନା ଟାଇମ୍ କାଉଣ୍ଟ କରିବ, କେତେ ଟାଇମ୍ ଆମେ ସେ ପାର୍କିଂ ଲଟ୍ରେ ଥିଲୁ। ସେଇ ଅନୁସାରେ ସେ କାର୍ଡ଼ ଦେଲେ ପଇସା କାଟିନେଲା ଆଉ ଅଟୋମେଟିକ୍ ଗେଟ୍ ଓପନ୍ ହେଇଯିବ ଆପଣଙ୍କୁ ଯିବା ପାଇଁ। ଆଉ ନେକ୍ସଟ କୁଆଡ଼େ ଗଲୁ ସେଟା ଆଉ ଗୋଟେ ଭିଡ଼ିଓରେ ପରେ କେବେ ପୋଷ୍ଟ କରିବି।